ଯିବେ ଶ୍ରଦ୍ଧାଳୁ। ନୂଆ ବର୍ଷରୁ ଭକ୍ତ ପାଇବେ ନୂଆ ଅନୁଭୂତି। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏସି ଟନେଲ ଛାୟା ସେଡ୍ ପାଇଁ ଆରମ୍ଭ ହୋଇଛି ସର୍ଭେ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ହେବାକୁ ଥିବା ଏସି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ କରାଯିବ। 84 ମିଟର ଲମ୍ବା ସେଡ୍ରେ ପ୍ରାୟ 15ଟି ଖୁଣ୍ଟି ସହିତ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ ସେଡ୍ ସହିତ ଷ୍ଟିଲ୍ ବ୍ୟାରିକେଡ୍ ବସିବା ପାଇଁ ବ୍ୟବସ୍ଥା ରହିଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସରିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ମରିଚିକୋଟ ଛକରୁ ଶ୍ରୀନଅର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀଙ୍କୁ ହଟାଯାଇଛି। ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି ମରିଚକୋଟ ଛକର ବଡ଼ଦାଣ୍ଡ। ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆହୁରି ଉଠା ଦୋକାନ ରହିଥିବାରୁ ସମସ୍ତଙ୍କ ପାଇଁ ସମାନ ନିୟମ କରି ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ଉଠା ଦୋକାନୀ ସଂଘ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନୂଆ ବର୍ଷରୁ ନୂଆ ଅନୁଭୂତି ପାଇବେ ଭକ୍ତ। ଏସି ଟନେଲ ବ୍ୟବସ୍ଥା କରାଯାଇଛି, ଆହୁରି ସୌନ୍ଦର୍ଯ୍ୟକରଣ କରାଯାଇଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ଅକ୍ଷୟ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ତ ପୁରୀକୁ ଅନେକ ସମୟରେ ଆସିଥିବେ। ଆପଣ ଦେଖୁଥିବେ ଏଇ ଯୋଉ ଦୃଶ୍ୟ, ଅର୍ଥାତ୍ ସମ୍ପୂର୍ଣ୍ଣ ଫାଙ୍କା ରହିଛି ମର୍ଚିଗଡ଼ ଛକ। ଏଇଟା କେବଳ ରଥଯାତ୍ରା ବେଳେ ହୋଇଥାଏ, କିନ୍ତୁ ଏବେ ବର୍ଷ ତମାମ ଏଇଭଳି ରହିବ। ଆପଣ ଦେଖୁଥିବେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମର୍ଚିଗଡ଼ ଛକରୁ ଶ୍ରୀନଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଉଠା ଦୋକାନୀକୁ ହଟାଯାଇଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ଉଠା ଦୋକାନୀକୁ ହଟାଯାଇଛି ଏବଂ ଏଇ ଜାଗାରୁ ହିଁ ଆରମ୍ଭ ହେବ ଟନେଲ। ଅର୍ଥାତ୍ ଆମେ ଯେଉଁ ଗତକାଲି ଯେଉଁ ଭିଜୁଆଲ ଦେଖାଉଥିଲେ କି ଗତକାଲି ଏକ ସଂସ୍ଥା ପକ୍ଷରୁ ସର୍ଭେ କରାଯାଉଥିଲା, ଅର୍ଥାତ୍ ଯେଉଁ ଟନେଲ ସର୍ଭେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଏଇ ଜାଗାରୁ ମର୍ଚିଗଡ଼ ଛକ, ଅର୍ଥାତ୍ ଆପଣ ଦେଖୁଥିବେ କି କ୍ୟାମେରା ଫ୍ରେମ୍ରେ ଯେଉଁ ଲମ୍ବା ଦୃଶ୍ୟ ଦେଖାଯାଉଛି, ଯେଉଁଠି ବାଉଁଶ ଅନ୍ତିମ ବନ୍ଧା ହେଇଛି, ସେଇ ଜାଗା ପର୍ଯ୍ୟନ୍ତ ହେଉଛି ମର୍ଚିଗଡ଼ ଛକ। ପ୍ରାୟ 84 ମିଟର ଲମ୍ବା, ପ୍ରାୟ 12 ମିଟର ଚଉଡ଼ାରେ ଏଇ ଟନେଲ କରାଯିବ। 5ଟି ଲେୟାର କରାଯିବ। ଏଇପଟ ସାଇଡ୍ରେ, ଅର୍ଥାତ୍ ଆପଣ ଯଦି ଶ୍ରୀମନ୍ଦିରକୁ ମୁହଁ କରି ଠିଆ ହେବେ, ତେବେ ଡାହାଣ ପଟ ଅଞ୍ଚଳର ଏଇ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ନୋ ଭେଣ୍ଡିଂ ଜୋନ୍ ମୁକ୍ତ କରାଯାଇଛି। ଏଇ ଅଞ୍ଚଳରେ ଭକ୍ତ ପର୍ଯ୍ୟଟକମାନେ ସମ୍ପୂର୍ଣ୍ଣ ପ୍ରବେଶ କରିବେ ଏବଂ ଏଇ ଯେଉଁ ଟନେଲ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଛାୟା ସେଡ୍ କରାଯିବ, ସମ୍ପୂର୍ଣ୍ଣ ଏଠି ବନ୍ଦ କରାଯିବ ରାସ୍ତାକୁ ଏବଂ ଏଇପଟେ ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ଏବଂ ଏଇପଟେ ଭକ୍ତମାନେ ଆସିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଅର୍ଥାତ୍ ଯେମିତି ଅନ୍ୟ ବା ଯେଉଁ ବ୍ୟାରିକେଡ୍ ଭିତରେ ଥାଏ କି ମଝିରେ ମଝିରେ ମଧ୍ୟ ବସିବାର ବ୍ୟବସ୍ଥା ଅଛି, ତା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ତା ସହିତ ଭକ୍ତମାନଙ୍କ ପାଇଁ ପାନୀୟ ବ୍ୟବସ୍ଥା ରହିବ ଏବଂ ଏପଟେ ଟଏଲେଟର ବ୍ୟବସ୍ଥା ରହିବ। ଆପଣ ଦେଖୁଥିବେ କି ଏଇ ଯେଉଁ ମର୍ଚିଗଡ଼ ଛକ ରହିଛି, ଏଇ ଜାଗାରେ ଆପଣ ଦେଖୁଥିବେ ଯେତେବେଳେ ଗହଳି ଥିଲା ଏଠି ଜଣାପଡ଼େ ନାହିଁ କି ଏଠି ଗୋଟେ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ଅଛି। ତେଣୁ ଆପଣ ଦେଖୁଥିବେ କି ମନ୍ଦିର ପ୍ରଶାସନର ଏଠି ନିଃଶୁଳ୍କ ଜୋତା ଷ୍ଟାଣ୍ଡ ଅଛି, ଟଏଲେଟ୍ ଅଛି। ତ ନିଶ୍ଚିତ ଭାବେ ତାହାକୁ ନେଇକି ମଧ୍ୟ ଅନେକ ପଦକ୍ଷେପ ଦିଆଯାଉଛି, ଏହି ବ୍ୟବସ୍ଥା କରାଯାଉଛି ଏବଂ ଭକ୍ତମାନଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା କରାଯାଉଛି। ଏବଂ ଭକ୍ତମାନେ ଏହି ଜାଗାରେ ପହଞ୍ଚିବା ପରେ ଏଇଠୁ ସିଧାସଳଖ ଶ୍ରୀମନ୍ଦିରକୁ ଯିବେ, ଏଇଠି ଜୋତା ଚପଲ ଥୋଇବେ। ଏବଂ ଆମର ତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଯୋଡ଼ିଗଣି। ବିନାୟକ ବାବୁ, ଯେମିତି କହିବା, ପ୍ରଶାସନ ପକ୍ଷରୁ ଏଇ ଜାଗାକୁ ନୋ ଭେଣ୍ଡିଂ ଜୋନ୍ ମୁକ୍ତ କରାଯାଇଛି ଏବଂ ଏଠି ଏସି ଟନେଲ ଭକ୍ତମାନେ ଏଇଠି ପ୍ରବେଶ କରିବେ, ଏଠି ଜୋତା ଥୋଇବେ, ପୁଣି ମେନ୍ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ।
ନାଇଁ, ନିଶ୍ଚିତ ଭାବରେ ଦୀର୍ଘ ଦିନ ଦାବି ଭିତରେ ବର୍ତ୍ତମାନ ଭକ୍ତମାନେ ଯେଉଁଭଳି ଭାବରେ ଅସନ୍ତୁଷ୍ଟ ହେଇକି ରହୁଥିଲେ, କାହିଁକିନା ବସିବାର ବ୍ୟବସ୍ଥା ନଥିଲା, ଛିଡ଼ା ହେଲେ ଖରାରେ ଲୋକ ଛିଡ଼ା ହେଉଥିଲେ, ତେଣୁ ଅସ୍ଥାୟୀ ସେଟ୍ ଚାଲିଥିଲା। ତେଣୁକରି ଯାହା ହଉ ପ୍ରଶାସନ, ଜିଲ୍ଲା ରାଜ୍ୟ ସରକାର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଯେଉଁ ଟନେଲ କରାଯାଇଛି, ଏସି ଟନେଲ, ଯାହା ହଉ ସେଇଟା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହେବ। ଭକ୍ତମାନେ ଆରାମରେ ଯିବେ, ସମସ୍ତ ବ୍ୟବସ୍ଥା କରାଯିବ। ଆହୁରି ଗୋଟିଏ ଜିନିଷ ରହୁଛି, ବର୍ତ୍ତମାନ ଟଏଲେଟ୍ର ବର୍ତ୍ତମାନ ସୁବିଧା ନିହାତି ଆବଶ୍ୟକତା ରହୁଛି, ତା ଦେହରେ ବି ଏହି ବ୍ୟବସ୍ଥା କରାଯାଉ। ଆଉ ନିଶ୍ଚିତ ଭାବରେ ଯେଉଁ କାମ ହେଉଛି, ଆଉ ଯେଇ ଜାନୁଆରୀ 1ରୁ ସେ କାର୍ଯ୍ୟ କରି ହେବ, ସେଇଟା ଯାହା ବି ହଉ ଭଲ କାମ, ଭଲ ଜିନିଷଟି ହେଲା ଏବଂ ଭକ୍ତମାନେ ଏହା ଦେହରୁ ବହୁତ ଉପଯୁକ୍ତ ମାନେ ଉପକାର ପାଇବେ। ଭଲ ଭାବରେ ଯାଇକରି ମହାପ୍ରଭୁଙ୍କୁ କୌଣସି ଆଉ କଷ୍ଟ ନ ହେଇକି ଯାଇକି ଦର୍ଶନ କରିବେ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ହେଇଛି।
ଉଠା ଦୋକାନ ଯେଉଁମାନଙ୍କୁ ଉଠିଆଗଲା, ପ୍ରାୟ 500ରୁ ଅଧିକ ଦୋକାନ ଥିଲେ, ସେମାନଙ୍କ ଥଇଥାନ ସେମାନେ ମଧ୍ୟ ଦାବି କରୁଥିଲେ, ସେମାନଙ୍କ ଥଇଥାନ ମଧ୍ୟ ଦରକାର।
ସେଇଟା ନିଶ୍ଚିତ ଭାବରେ ଆଗ ଦରକାର, କାହିଁକିନା ସେମାନଙ୍କର ପେଟ ପାଟଣା କଥା, କାହିଁକିନା ଆଉ ଗୋଟେ କିଛି ବ୍ୟବସ୍ଥା ନାହିଁ ମାନେ ଚଳିବା ପାଇଁ। ବର୍ତ୍ତମାନ 5-6 ଲକ୍ଷ ପୁରୀ ସହରରେ ଲୋକ ବର୍ତ୍ତମାନ ବାସ କରୁଛନ୍ତି, ଚଳିବାର ବ୍ୟବସ୍ଥା କିଛି ନାହିଁ, କୌଣସି ତ ଚାକିରି ଫାକିରି ନାହିଁ, କୌଣସି ତ କଳକାରଖାନା ନାହିଁ, ଏଠି କିଛି ନିଯୁକ୍ତି ବ୍ୟବସ୍ଥା ନାହିଁ। ତେଣୁକରି ସେମାନେ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ସାମଗ୍ରୀ ଧରି ବେଚିକି ବିକୁଥିଲେ। ସେମାନେ ଗୋଟେ ଭେଣ୍ଡିଂ ଜୋନ୍ରେ ତାଙ୍କ ବ୍ୟବସ୍ଥା କରାଯାଉ ଆଉ ସେମାନେ ବି ଚଳନ୍ତୁ। ତେଣୁକରି ଏସବୁ ଜିନିଷଟା ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ତାକୁ ତାଙ୍କର ପେଟ ପାଟଣା ନିହାତି ଦେଖିବା ସରକାରଙ୍କର ଦାୟିତ୍ୱ।
ବିନାୟକ ଦାସ ଭାବୁଥିଲେ ପେଟ ପାଟଣା ଦରକାର, କାରଣ ଆପଣ ଦେଖୁଥିବେ ଏଇ ଯୋଉ ଜାଗାରେ ଦୋକାନୀମାନେ ଥିଲେ ତାଙ୍କୁ ପ୍ରାୟ 2 ମାସ ଧରି 15,000 ଲେଖେ ମଧ୍ୟ ଦିଆଯିବ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଦୋକାନ କରିନାହାନ୍ତି। ଏବଂ ତା ସହିତ ଏଇ ଯେଉଁ ଟନେଲ ବ୍ୟବସ୍ଥା କରାଯାଇଛି, ଏଇ ଟନେଲ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଡିସେମ୍ବର 25 ସୁଦ୍ଧା ସରିବ। ନୂଆ ବର୍ଷରୁ ଭକ୍ତମାନେ ଏଇ ଏସି ଟନେଲ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଯେହେତୁ ଭିଡ଼ ହେଉଥିଲା, ଲମ୍ବା ଲାଇନ୍ ନେଉଥିଲା, ତାକୁ ନେଇ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ, ଏଇ ବ୍ୟାରିକେଡ୍ ପୋତିକିରି ଏ ଜାଗାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଏଇ ଜାଗାରେ ଟନେଲ ବ୍ୟବସ୍ଥା କରାଯିବ। ଏବଂ କାଲି ମାପଚୁପ ସରିଛି ଏବଂ ଓବିସିସିର ପକ୍ଷରୁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଡିସେମ୍ବର 25 ସୁଦ୍ଧା ସାରିବେ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ସେମାନେ ମଧ୍ୟ ମାର୍କ ଦେଇ ସାରିଛନ୍ତି। ଏକୁ ମାପଚୁପ କରିକି ପ୍ରାୟ 15ଟି ପୋଲ ରହିବ ଏବଂ ୟା ଦେହରେ ସେଡ୍ ସାମିଆନା ହେବ, ଛାଇଆ ସେଡ୍ କରାଯିବ ବୋଲି ଯାହା କୁହାଯାଉଛି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଏଇ ରାସ୍ତା ଦେଇ ଆସିବେ। ତ ନିଶ୍ଚିତ ଭାବେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଥିଲା କିଭଳି ଭାବେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଆସିବେ, ସେମାନେ କିଭଳି ଶୃଙ୍ଖଳ ଦର୍ଶନ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଯେହେତୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହୋଇଛି ଏବଂ ମାର୍କେଟ ମର୍ଚିକୋଟ ଛକରୁ ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଉଠା ଦୋକାନୀ ମୁକ୍ତ ହୋଇଛି, ନୋ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଏବଂ ଆପଣ କୋଉଠୁ ଆସିଛନ୍ତି? अच्छा, आप पिछले बार पुरी आए थे?
नहीं, फर्स्ट टाइम आए।
फर्स्ट टाइम आए। ये जो व्यवस्था हो रहा है भक्तों के दर्शन के लिए?
व्यवस्था बहुत बढ़िया अच्छे हो रही है इससे व्यवस्था। उड़ीसा की सरकार को इसके लिए बहुत बहुत धन्यवाद है। ये व्यवस्था से श्रद्धालुओं को बहुत आसानी रहेगी दर्शन करने के अंदर। उड़ीसा सरकार को इसके लिए धन्यवाद है।
कैसा लगा दर्शन?
दर्शन बहुत बढ़िया है, भगवान के साक्षात भगवान विराजमान है यहाँ पर। सभी श्रद्धालु को आना चाहिए उसके लिए।
ନିଶ୍ଚିତ ଭାବରେ ଭକ୍ତ ମଧ୍ୟ ଖୁସି ଅଛନ୍ତି ଅକ୍ଷୟ।
ଆନନ୍ଦରେ।
ଏବଂ ଯଦି କୁହାଯାଉଛି ତାହେଲେ ଆଉ ଟିକେ ସୁଗମ ହେଇଯିବ, ଆଉ ଟିକେ ସୁବିଧା ମିଳିବ ଭକ୍ତଙ୍କୁ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଉ ଟିକେ ବ୍ୟାପକ ହୋଇଯିବ। ଧନ୍ୟବାଦ ଅକ୍ଷୟ, ଅଧିକ ଆଲୋଚନା ପାଇଁ।